ଆଜିର ପ୍ରସଙ୍ଗଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଧାରିତ ଏବଂ ଏ ପ୍ରସଙ୍ଗଟି ହେଉଛି ବୁଲା କୁକୁରଙ୍କୁ ନେଇ। ସୁପ୍ରିମକୋର୍ଟଙ୍କର ଏକ ନୂଆ ରାୟ ଆସିଛି ବା ଆପଣ ଜାଣିଛନ୍ତି ଯେ କୁକୁରମାନଙ୍କର ପ୍ରୋଟେକ୍ସନ୍ ଆଣ୍ଡ ରିହାବିଲିଟେସନ୍ ସମ୍ପର୍କରେ ଏ ରାୟଟି। ତା ପରବର୍ତ୍ତୀ ସମୟରେ ଯେତେବେଳେ ରିସର୍ଚ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଓଡ଼ିଶାରେ ସମଗ୍ର ଦେଶର ସବୁଠୁ ହାଇଏଷ୍ଟ ଷ୍ଟ୍ରେ ଡଗ୍ସ ବା ବୁଲା କୁକୁର ଅଛନ୍ତି। ଓଡ଼ିଶାରେ ଯଦି ଆପଣ ଦେଖିବେ, 1000 1100 ଲୋକ ସଂଖ୍ୟାରେ ପାଖାପାଖି 40ଟି ବୁଲା କୁକୁର ଅଛନ୍ତି, ଅର୍ଥାତ୍ 25 ଜଣ ଲୋକ ସଂଖ୍ୟା ଭିତରେ ଜଣେ କୁକୁର, ଗୋଟିଏ କୁକୁର ଆପଣ ଦେଖିବେ। ଉତ୍ତରପ୍ରଦେଶରେ ଯଦି ବା 20 ଲକ୍ଷ କୁକୁର ଅଛନ୍ତି, କିନ୍ତୁ ଯେହେତୁ ଉତ୍ତରପ୍ରଦେଶର ଲୋକ ସଂଖ୍ୟା ଅଧିକ, ସେହି ଅନୁପାତରେ ଉତ୍ତରପ୍ରଦେଶ ତୃତୀୟରେ ରହିଛି, ଜାମ୍ମୁ କାଶ୍ମୀର ଦ୍ୱିତୀୟରେ। ଅର୍ଥାତ୍ ପ୍ରତି 1000 1100 ଲୋକ ସଂଖ୍ୟାରେ ଜାମ୍ମୁ କାଶ୍ମୀରରେ 23ଟି କୁକୁରଙ୍କର ଅବସ୍ଥିତି ପରିଲକ୍ଷିତ ହୋଇଛି। କେରଳାରେ, କେରଲା ପଞ୍ଚମ ସ୍ଥାନରେ ରହିଛି, କର୍ଣ୍ଣାଟକ ଚତୁର୍ଥ ସ୍ଥାନରେ ରହିଛି। କେରଳାରେ 2.5 ଲକ୍ଷ ପାଖାପାଖି କୁକୁର ଅଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ପ୍ରସଙ୍ଗରେ ଏ ମାମଲାରେ ପୂର୍ବରୁ ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ସେଥିରେ ସୁପ୍ରିମକୋର୍ଟ ଗତ 11 ତାରିଖରେ ମାମଲାର ବିଚାର କରି ଯେଉଁ ରାୟକୁ ସଂରକ୍ଷିତ ରଖିଥିଲେ, ତାକୁ ତିନିଜଣିଆ ଖଣ୍ଡପୀଠ ମଧ୍ୟ ସମାନ ରାୟକୁ ସଂରକ୍ଷିତ ରଖିଲେ। ଅର୍ଥାତ୍ ବୁଲା କୁକୁରଙ୍କୁ ଧରିବା ଏବଂ ସୁରକ୍ଷିତ ସ୍ଥାନରେ ରଖିବା ପ୍ରସଙ୍ଗରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କର ନିଷ୍କ୍ରିୟତା ପାଇଁ ଅଦାଲତ ବା କୋର୍ଟ ଭର୍ତ୍ସନା କରିଛନ୍ତି। ପୂର୍ବ ଆଦେଶରେ ସର୍ବୋଚ୍ଚ ଅଦାଲତ ଦିଲ୍ଲୀ ଏନ୍ସିଆର୍ର କର୍ତ୍ତୃପକ୍ଷଙ୍କୁ 8 ସପ୍ତାହ ମଧ୍ୟରେ ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ଆଦେଶ ପରେ ପ୍ରବଳ ହଇଚଇ ସୃଷ୍ଟି ହେଲା। ଏହାପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୁଇଜଣିଆ ଖଣ୍ଡପୀଠଙ୍କ ଠାରୁ ମାମଲାକୁ ପ୍ରତ୍ୟାହାର କଲେ ଏବଂ ତିନିଜଣିଆ ବେଞ୍ଚକୁ ମାମଲା ଗଲା। ସ୍ଥାନୀୟ କର୍ତ୍ତୃପକ୍ଷଙ୍କର କହିବା କଥା ଯେ ଯାହା ଯାହା ଆମକୁ କୁହାଯାଇଥିଲା, ଏତେ କମ୍ ସମୟ ମଧ୍ୟରେ କରିହେବ ନାହିଁ। ଅଦାଲତଙ୍କ କହିବା କଥା, ଉଚିତ ଭାବରେ ଦାୟିତ୍ୱ ଏମାନେ ତୁଲେଇଲେ ନାହିଁ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍ ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ରାୟରେ କହିଲେ ଯେ ଦିଲ୍ଲୀ ଏନ୍ସିଆର୍ ସହିତ ଗୁଡ଼ଗାଁव ହେଲା, ନୋଏଡା ହେଲା, ଯେଉଁ ବୁଲା କୁକୁରମାନେ ଅଛନ୍ତି ସେମାନଙ୍କ ବନ୍ଧ୍ୟାକରଣ ସହିତ ସେମାନଙ୍କୁ ସ୍ଥାୟୀ ଭାବରେ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ଦରକାର, ଯାହା ତାଙ୍କର କୋର୍ଟ ନିର୍ଦ୍ଦେଶ ପୂର୍ବରୁ ଥିଲା। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ସରକାରଙ୍କ ସହିତ ଦିଲ୍ଲୀ ନଗର ନିଗମ, ଆପଣଙ୍କର ଏନ୍ଡିଏମ୍ସି, ନୋଏଡା, ଗାଜିଆବାଦ, ଗୁଡ଼ଗାଁव, ଫରିଦାବାଦର ଯେଉଁମାନେ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି, ତାଙ୍କୁ ଉପଯୁକ୍ତ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ କୁକୁର ଆଶ୍ରୟସ୍ଥଳ ତିଆରି ସହିତ ଏନେଇ କୋର୍ଟକୁ ରିପୋର୍ଟ ମଧ୍ୟ ଦିଆଯିବ। ମୁଁ ଯେମିତି ଉଲ୍ଲେଖ କରୁଛି ଦର୍ଶକ ବନ୍ଧୁ, ନମ୍ବର ଅଲୱେଜ୍ ମ୍ୟାଟର୍ସ। ଓଡ଼ିଶାରେ 40 କୁକୁର 1100 ହଜାରେ ଲୋକ ସଂଖ୍ୟାରେ ରହୁଛନ୍ତି। ଉତ୍ତରପ୍ରଦେଶରେ 20 ଲକ୍ଷ କୁକୁର ଅଛନ୍ତି। କେରଳାରେ 2.5 ଲକ୍ଷ ବୁଲା କୁକୁର ଅଛନ୍ତି। ବର୍ତ୍ତମାନ ବିଭିନ୍ନ ଯେଉଁ ସଂଗଠନ ସବୁ ଅଛନ୍ତି, ଯେଉଁମାନେ ଆପଣଙ୍କର ପଶୁମାନଙ୍କର ପାଳନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ କହିବା କଥା ଯେ ଗୋଟେ ସାର୍ବଜନୀନ ନିଷ୍ପତ୍ତି ତାର ପୁନର୍ବିଚାର ହେବା ଦରକାର, କାରଣ ବିଭିନ୍ନ ସ୍ଥାନରେ କର୍ମଚାରୀଙ୍କର ଅଭାବ, ଯତ୍ନ ନେବା ପାଇଁ ପର୍ଯ୍ୟାପ୍ତ କର୍ମଚାରୀ ନାହାନ୍ତି। ଆଶ୍ରୟସ୍ଥଳ ଗୁଡ଼ିକ ଯଦି ବା କୋର୍ଟ କହୁଛନ୍ତି ସିସିଟିଭି ଦ୍ୱାରା ମନିଟରିଂ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏହାର ଫିଜିବିଲିଟି ବା ବାସ୍ତବ ଚିତ୍ର ସମ୍ଭବ କି, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ମୁଁ ତାପରେ ଆସିବି, ସୁପ୍ରିମକୋର୍ଟଙ୍କର ରାୟକୁ ବାରମ୍ବାର କାହିଁକି ପୁନର୍ବିଚାର କରିବା ପାଇଁ ଅନୁରୋଧ ସମସ୍ତେ କରୁଛନ୍ତି। ପ୍ରତିକ୍ରିୟା ଅଛି, କିଛି ପ୍ରତିକ୍ରିୟା ଶୁଣନ୍ତୁ, ତାପରେ ଆସିବା।
देखिए, दिल्ली सरकार ने जो अपना रिप्रेजेंटेशन रखा है, उन्होंने कम्प्लीटली अपना रुख कर दिया है कि स्टेरिलाइजेशन आप करा दोगे तब भी डॉग काटेगा, तो वो लोग कम्प्लीटली एनिमल्स के या डॉग्स के अगेंस्ट में है। दूसरा पॉइंट ये रखा गया कि जो कुछ सांप काटते नहीं है, तो क्या हम सांपों को घर में रख लें? मतलब जानवरों को उन्होंने सांपों से कंपेयर कर दिया। दूसरी साइड से ये बोला गया कि जब डॉग्स को आप उठाओगे तो वो शेल्टर में परेशान होंगे, उनके खाने का अरेंजमेंट नहीं है और डॉग्स एक कम्युनिटी एनिमल है, जब उसको कम्युनिटी से हटाओगे तो वो खुद ही परेशान होकर ट्रॉमा में आके मर सकता है। तीसरा पॉइंट ये है कि जब आप एबीसी का रूल का उल्लंघन कर रहे हो और पीसी एक्ट का उल्लंघन कर रहे हो, तो इस ऑर्डर को, जो अर्लियर ऑर्डर था, उसको स्टे दिया जाए। जब भी हम, पहली बात तो मैं मेंशन करूंगा, जब भी हम डॉग का वैक्सीनेशन लगाने जाते हैं, हॉस्पिटल्स में जाते हैं और वो जो कार्ड बनता है वैक्सीनेशन का, उसमें ये नहीं पूछा जाता कि भाई किसने काटा, उसमें बस डॉग बाइट दिया जाता है। चाहे वो बिल्ली काटे, चूहा काटे, मंकी काटे, इवन आपके घर का कुत्ता भी काटेगा तो उसमें भी डॉग का ही नाम आएगा। उसमें ये मेंशन नहीं किया जाएगा कि whether it is a pet animal or a stray animal। Majority जो केसेस है वो पेट ऑनर के डॉग्स ही उनको काटते हैं। स्ट्रे डॉग का बहुत ही कम चांस होता है जो स्ट्रे डॉग काटें, अनटिल और अनलेस उनको वैक्सीन किया जाए, उनको स्टेरिलाइज किया जाए, तो वो अपने आप ही शांत हो जाता है। देखिए, ऑर्डर तो कम्प्लीटली रिजर्व कर दिया गया है। शायद इंडिपेंडेंस डे भी है, उस वजह से भी हो सकता है या कोर्ट की कोई भी अपनी लिमिटेशंस हो सकती है।
2-3 दिन, 4 दिन शायद हो सकता है, क्योंकि जो प्रीवियस ऑर्डर आया था वो भी 3-4 दिन के बाद ही पब्लिकली आया था। कोई भी एक्सपेक्टेशन नहीं है, हम लोग बस अपनी कोशिश कर रहे हैं। ऑनरेबल कोर्ट को हम लोगों ने अप्रोच किया कि जो भी डिसीजन लिया जाए, ऑलरेडी जो 2023 के जो रूल्स हैं एबीसी के, पीसी एक्ट है, और एक ह्यूमन तरीके से लिया जाए, ना कि एक सेंटिमेंट्स की वजह से।
कोई कुत्ते को भगा रहा है, कोई मार रहा है, कोई उसको बचाने की कोशिश कर रहा है, इसमें ये ऑर्डर नहीं चलेगा। तो आज कोर्ट ने सबको शांति से सुना, थोड़ी थोड़ा समय सबको दिया और उसके बाद ऑर्डर को रिजर्व किया है। हमारी उम्मीद है कि वो जो एक बहुत ही घातक ऑर्डर निकला था उसको स्टे कर दिया जाएगा। आज महत्वपूर्ण वकील जो थे वो मिस्टर कपिल सिब्बल थे, डॉक्टर अभिषेक मनु सिंघवी, मिस्टर सिद्धार्थ लूथरा, मिस्टर कृष्ण वेणुगोपाल, मिस्टर अमन लेखी और बहुत सारे बहुत सीनियर वकील जिनके सबके नाम लेना इस समय मुश्किल है, लेकिन उन सब ने आके कहा कि कोर्ट इस तरह किसी जानवर के साथ इस तरह दुर्व्यवहार नहीं होने दे सकता और इस तरह के निर्णय कि सब कुत्तों को उठा के बंद कर दिया जाए ना ही व्यवहारिक है, ना ही इंसानों के हित में है, ना ही जानवरों के हित में है। मैं बहुत इज्जत के साथ ये कहना चाहूँगी कि एसजी कोर्ट में कभी-कभी कुछ भी बोल देते हैं। उन्होंने पिछली बारी कोर्ट में ये कहा कि कुत्तों को उठा के रिज में छोड़ दिया जाए। इतने बड़े वकील हैं, देश के सबसे बड़े वकील हैं, उनको पता होना चाहिए कि रिज के एरिया का इकोसिस्टम फ्रेजाइल है, वहाँ पे नियम कानून लगते हैं। उन्होंने ऐसे ही कोर्ट के सामने, देश के सबसे बड़े कोर्ट के सामने कह दिया कुत्तों को उठा के रिज में फेंक देते हैं। आज उन्होंने कह दिया कम लोग यहाँ, ज़्यादा लोग वहाँ। किस डेटा के बेसिस पर ये कहने का कोई उनके पास ना डेटा था ना मैंडेट था, और ये सब उनके मन की बातें थीं जो उन्होंने आज मन की बात अपनी जज के सामने रखी। हमने सुना, लेकिन मुझे नहीं लगता कि ऐसी मन की बातों पे।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ବିଶେଷ ଭାବରେ ଏମାନେ ବିଭିନ୍ନ ଆନିମାଲ ଅର୍ଗାନାଇଜେସନ୍ ପାଇଁ କାମ କରୁଛନ୍ତି, ପ୍ରୋଟେକ୍ସନ୍ ପାଇଁ ମଧ୍ୟ କାମ କରୁଛନ୍ତି। ଆମ ସହିତ ବିକାଶ ବରାଳ ଅଛନ୍ତି, ପ୍ରତିଷ୍ଠାତା ୟୁନିଟ୍ ଫର୍ ସେବାର। ବିକାଶ, ସ୍ୱାଗତ କରୁଛି ଆପଣଙ୍କୁ। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ମଧ୍ୟ ଅଛନ୍ତି, ମୋର ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ପ୍ରିୟ, ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିକାଶ, ସୁପ୍ରିମକୋର୍ଟରେ ଯେଉଁ ପିଟିସନ୍ ଦାୟର ହୋଇଥିଲା ବା ସୁପ୍ରିମକୋର୍ଟରେ ଯେଉଁ ସେଇଠି ଅପିଲ କରାଯାଇଛି, ଯେଉଁ ଆର୍ଗୁମେଣ୍ଟ ହେଇଛି, ସେଥିରେ କୁହାଯାଇଛି ପବ୍ଲିକ୍ ସେଫ୍ଟି ଫାଷ୍ଟ। ପିଲାଙ୍କୁ ହାଇଦ୍ରାବାଦରେ ଗୋଟେ ଛୋଟ ପିଲାଙ୍କୁ ମାରି ଦିଆଗଲା, କିଛି ଭିଡ଼ିଓ ରିପ୍ରେଜେଣ୍ଟେସନ୍ ମଧ୍ୟ କରାଯାଇଛି, ହିଂସ୍ର ହେଉଛନ୍ତି ବୁଲା କୁକୁର। ତ ଆମେ କ'ଣ ପବ୍ଲିକ୍ ସେଫ୍ଟିକୁ ଦୃଷ୍ଟି ଦେବା ନାହିଁ କି?
ଦେଖନ୍ତୁ, ଫାଷ୍ଟ କଥା ହେଲା କି ସେ ଯେଉଁ ଘଟଣାଟା ଘଟିଥିଲା, ପ୍ରପର ଟ୍ରେନିଂ ଦିଆଯାଇଥିବ ସେ କୁକୁରକୁ। କାହିଁକିନା ଆପଣମାନେ କେବେ ଦେଖିଥିବେ, ଆମର ଯେତେବେଳେ ପ୍ରାଇଭେଟ୍ କୁକୁରମାନେ ଯେଉଁମାନେ ଫ୍ୟାମିଲିରେ ରଖନ୍ତି କୁକୁରମାନଙ୍କୁ, ସେଇମାନଙ୍କୁ ଆମେ ତାକୁ ଭଲ ପାଇବା ଶିଖଉ, ଆଉ କାହାକୁ କାମୁଡ଼ିବା ଶିଖଉ କି ଡରେଇବା ଶିଖଉ, ସବୁ ଜିନିଷ ଆମେ ସେ କୁକୁରକୁ ଶିଖାଉ। କିନ୍ତୁ ଗୋଟେ ବୁଲା କୁକୁରକୁ ଆମେ କୌଣସି ଜିନିଷ ଶିଖାଉନି କି କାହାକୁ କେମିତି ଭାବରେ ଟ୍ରିଟ୍ କରିବା ଆମେ କେଉଁ ବୁଲା କୁକୁରକୁ ଶିଖଉନୁ। ବୁଲା କୁକୁର ସିଏ ଅଟୋମେଟିକ୍ ନେଚରରେ, ନେଚର ଯେମିତି ଆମର ଚାଲେ, ଯେମିତି ଆମେମାନେ ସବୁ ବଡ଼ ହେଲୁ, ଆମ ବାପା ମା ଆମକୁ ଶିଖେଇଲେ, ତାକୁ ଶିଖିବା ପାଇଁ କେହି ନାହାନ୍ତି। ସେ ସେମିତି ସେ ତାଙ୍କର ଗଢ଼ି ଚାଲିଛନ୍ତି, ସେମିତି ତାଙ୍କର ସବୁ ସିଚୁଏସନ୍କୁ ସେ କ୍ରିଏଟ୍ କରୁଛନ୍ତି। କେଉଁଠି ବର୍ଷା ହେଲା, କେଉଁଠି ପଡ଼ିକି ରହୁଛନ୍ତି, କ'ଣ କରୁଛନ୍ତି, କେଉଁ ଜାଗାରେ ଖାଇବା ମିଳିବ ସେଇ ଜାଗାରେ ଖାଉଛନ୍ତି ଯାଇକି। ତ ଏଇଟା କେବେ ବି ମାନେ ଗୋଟେ ବଡ଼ କଥା ନୁହଁ କି ବଡ଼ ବିଗ୍ ମାନେ କଥା ନୁହଁ କି ଗୋଟେ କୁକୁରକୁ ମାନେ ଏମିତି ଇଏ କରେଇବା। ମୋ ବାସ୍ କହିବାର ଅଛି କି ଯେଉଁ କୁକୁର ପାଇଁ ଆମେ ମାନେ ଏମିତି ଯେଉଁ ଛୋଟ ଛୋଟ କୁକୁର ଅଛନ୍ତି, ତାଙ୍କୁ ପ୍ରାୟ ବହୁତ ଜାଗାରେ ଗାଡ଼ି ମଧ୍ୟ ମଡ଼େଇ ଦେଉଛନ୍ତି, ପ୍ରାୟ ବହୁତ ଜାଗାରେ ଛୋଟ ଛୋଟ ଛୁଆମାନେ ତାକୁ ପଥର ପଥର ମାରାମାରି କରୁଛନ୍ତି। ମାନେ ଇମାଜିନ୍ ବାହାରେ ଲେବୁଲରେ ତାଙ୍କ ସହିତ ଅତ୍ୟାଚାର କରାଯାଉଛି, କିନ୍ତୁ ତାଙ୍କର ନିଜର ଭଏସ୍ ନାହିଁ କହିବା ପାଇଁ କି ମୁଁ କାହାକୁ କହିବି, କି ସାମ୍ନାବାଲାକୁ କହିବି ଯେ ମୋ ଦୁଃଖ ବୁଝିବ, ମୁଁ ବୋହୁ ବୋହରେ କହିବି ଦୁଃଖ ମୋର ବୁଝିବ, କେହି କାହାର ବୁଝିବେନି। କିନ୍ତୁ ତା ମାନେ ଯେ ଜଣେ ଭୁଲ କଲା ମାନେ ସମସ୍ତଙ୍କୁ ଦଣ୍ଡ ଦିଅ, ସେଇଟା ତ ଠିକ୍ ନୁହଁ ନା।
କିନ୍ତୁ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ଓଡ଼ିଶାରେ ଆପଣ ଦେଖନ୍ତୁ ହଜାରରେ ଆପଣଙ୍କର ପାଖାପାଖି 40ଟି କୁକୁର, ଅର୍ଥାତ୍ 25 ଲୋକ ସଂଖ୍ୟାରେ ଗୋଟିଏ କୁକୁର। ଆଗାମୀ ସମୟରେ ଯେଉଁ ସୁପ୍ରିମକୋର୍ଟଙ୍କର ବର୍ତ୍ତମାନର ଆପଣଙ୍କର ଯେଉଁ ରାୟଟି ଆସିଛି, ଆଗାମୀ ସମୟରେ ସବୁଆଡ଼େ ତାକୁ ଲାଗୁ କରାଯିବ କି? କୁକୁରମାନଙ୍କ ପାଇଁ ସେଲ୍ଟର କରାଯିବ, ତାଙ୍କୁ ସେଇଠୁ ସ୍ଥାନାନ୍ତର କରାଯିବ, ଏଇ ପ୍ରକ୍ରିୟାର କାହିଁକି ପୁନର୍ବିଚାର ପାଇଁ ଆପଣମାନେ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ ଗୋଟେ କୁକୁରର ସେଲ୍ଟର ହାଉସ୍ କରୁଛୁ ତ ପ୍ରୋବ୍ଲେମଟା କ'ଣ ହେବ? ଯେମିତି ଗୋଟିଏ ଭଲ ଗୋଟେ ଆଶ୍ରମରେ ଯଦି ଚାରିଜଣ ଭଲ ଅଛନ୍ତି, ଯଦି ଗୋଟେ ପାଗଳକୁ ଆମେ ଯଦି ମଝିରେ ପୁରେଇବା, ସେ ସମସ୍ତଙ୍କୁ ବାଡ଼େଇକି ମାରିଦେବ।
ତ ଏଇଟା ଠିକ୍ ସେମିତିଆ, ଯଦି ଆମେ ସେଲ୍ଟର ହାଉସ୍ରେ ସବୁ କୁକୁରକୁ ଏକଜୁଟ କରିବା, ଫାଷ୍ଟ କଥା ହେଲା ତ ତୁମେ ଯଦି ତମ ଘର ଖାଇବା ଖାଉଛ, ବାହାର ଖାଇବା କେମିତି ଖାଇବ? ବାହାର ଖାଇବା ସବୁଦିନ ଖାଇପାରିବନି। ତ ବାହାର ସେ ନିଜେ ନିଜେ ମାଡ଼ ଗୋଡ଼ ହେଇକି ମରିଯିବେ ତା ଭିତରେ। ତ ତୁମେ ତାଙ୍କୁ ମାରୁଛ, ନେଇକି ମାରୁଛ, ନାଇଁକି ତାକୁ ଗୋଟେ ଭଲ ଜାଗାରେ ରଖୁଛ କାହିଁ? ତାଠୁ ଭଲ ହେବ କିଏ ମାନେ ବେଶୀ ମାନେ ଗୋଟେ କୁକୁର ପାଗଳ କାହିଁକି ହୁଏ? ଯେତେବେଳେ ଆଜ୍ଞା ଭୋକରେ ଯେତେବେଳେ ମାନେ ପେଟରେ ଯେତେବେଳେ ଭୋକ ଥାଏ ନୁହଁ କି, ତାଙ୍କ ନିଜ ପଟି ସେମାନେ ଖାଇଦିଅନ୍ତି। ତାଙ୍କୁ କେହି ଖାଇବା ପାଇଁ ବି ମାନେ ଖାଇବା ପାଇଁ ବି କେହି ନାହାନ୍ତି ତାଙ୍କୁ ଦେବା ପାଇଁ। ତ ତାଙ୍କର ଖାଇବା ପିଇବା ସବୁ ଜିନିଷ ଯଦି ବ୍ୟବସ୍ଥା କରାଯିବ, ତ ପ୍ରାୟ ମୋତେ ଲାଗୁଛି କି ଏମିତି କୁକୁରମାନେ ଯେଉଁ ରିଆକ୍ଟ କରୁଛନ୍ତି, ତ ସେ କରିବେନି, ବହୁତ ଅଳ୍ପ ବହୁତ।
ମୁଁ ଆସିବି, ମୋ ସହଯୋଗୀ ପ୍ରିୟ ପ୍ରୀତମ ଅଛନ୍ତି। ପ୍ରିୟ, ପବ୍ଲିକ ସେଫ୍ଟି ଫାଷ୍ଟ ଏବଂ ଯେଉଁ ସେମାନଙ୍କର ରିଲୋକେସନକୁ ମାଣ୍ଡେଟୋରୀ ସୁପ୍ରିମକୋର୍ଟ କରିଛନ୍ତି, ଯାହା ବିକାଶ କହୁଥିଲେ ଆପଣ ଶୁଣୁଥିଲେ ଏବଂ ଅନ୍ୟମାନଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ ତା ପୂର୍ବରୁ, କ'ଣ ପ୍ରାବଧାନ ହେବା ଦରକାର ଯଦି ଗୋଟେ କମ୍ୟୁନିଟି ଆନିମାଲ ତାକୁ ଆପଣ ଗୋଟେ ରିହାବରେ ରଖୁଛନ୍ତି ବା ଗୋଟେ ସେମିତି ସେଲ୍ଟର ହୋମ୍ରେ ରଖୁଛନ୍ତି, ଅସୁବିଧା କେଉଁଠି ରହିବ?
ଦେଖନ୍ତୁ, ଆପଣ କୁକୁରମାନଙ୍କର ଗୋଟେ ଲିମିଟ୍ ଦେଖିବେ। ଦେଖନ୍ତୁ, ଗାଈମାନେ ଗୋଶାଳାରେ ରହିପାରିବେ, ଏକାଧିକ ଗାଈ ରହିପାରିବେ, କିନ୍ତୁ କୁକୁରମାନଙ୍କର ଗୋଟେ ଲିମିଟ୍ ଥାଏ। ଆପଣ ଯେଉଁ ବୁଲା କୁକୁରଙ୍କ କଥା କୁହାଯାଏ, ତାଙ୍କର ସେ ଲିମିଟ୍ଟା ହେଉଛି ଆପଣ ଗୋଟେ ଲେନ୍ ବା ଗୋଟେ ଗଳିରେ ଦେଖୁଥିବେ ପାଞ୍ଚ ଛଅଟି ବୁଲା କୁକୁର ଥିବେ, ସେମାନେ ଆପଣଙ୍କୁ ଗୋଡ଼େଇବେ ଗୋଟେ ସର୍ଟନ୍ ଲିମିଟ୍ ଯାଏଁ। ସେ ଲିମିଟ୍ଟି ରହୁଛି ସେ ଲେନ୍ ଏଣ୍ଡ, ତାପରେ ସେମାନେ ଫେରି ଆସିବେ। ଯେଉଁ ସବୁ କୁକୁରଙ୍କର ଗୋଟେ ଲିମିଟ୍ ଥାଏ, ତାଙ୍କୁ ଯଦି ରିଲୋକେଟ୍ ବା ସ୍ଥାନାନ୍ତର କରିବ, ସେଇଟା ତାଙ୍କର ଯେଉଁ ମାନସିକ ସ୍ଥିତିକୁ ଆହୁରି ବିଗାଡ଼ି ଦେବ। ଯେହେତୁ ସେମାନେ ବହୁତ ସମୟରେ ଖାଇବାକୁ ପାଆନ୍ତିନି, ନିଜ ବିଷ୍ଟାକୁ ନିଜେ ଖାଆନ୍ତି, ତାଙ୍କୁ ସେଇଟା ରିଆକ୍ଟ କରେ। ତାପରେ ଆପଣ ଅନେକ ସମୟରେ ଦେଖିବେ ତାଙ୍କୁ ଠିକ୍ ସମୟରେ ଠିକ୍ ଭାବେ ଖାଇବା ନ ମିଳିବାରୁ ଯେଉଁ ଫାଷ୍ଟଫୁଡ଼ ଦୋକାନ ବା କୁକୁଡ଼ା ଦୋକାନ ପାଖରେ ପୁଟିଗରା ପଡ଼ିଥାଏ, ସେଗୁଡ଼ାକ ଖାଆନ୍ତି। ସେ ପୁଟିଗରା ସିଧାସଳଖ ତାଙ୍କ ନର୍ଭ ସିଷ୍ଟମକୁ ଆଟାକ୍ କରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ବିକାଶ ବି କହୁଥିଲେ, ସବୁ ବାରବୁଲା କୁକୁରଙ୍କୁ ଯଦି ଗୋଟେ ଜାଗାରେ ରଖିବେ, ସେ ଫାଷ୍ଟ ହେଲା ଫ୍ରଷ୍ଟ୍ରେସନ୍ ଆସିବ, ତାଙ୍କ ଭିତରେ ଆଗନି ବଢ଼ିବ ବା ରାଗ ବଢ଼ିବ, ଆଉ ସେ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେଇ ମରିବେ। ଆଉ ବହୁତ ଥର ଆପଣ ଦେଖିଛନ୍ତି ବାରବୁଲା କୁକୁର ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହୁଅନ୍ତି, କାହାର ଦେହରୁ ଚର୍ମ ଛିଡ଼ି ଯାଇଥାଏ, ତା ଅନ୍ୟାନ୍ୟ କ'ଣ ହୁଏ, ତାର ଖଣ୍ଡିଆ ଖାବରା ବହୁତ ଦିନ ଯାଏଁ ରହିଥାଏ, କାରଣ ସେମାନଙ୍କୁ ସେତିକି ପ୍ରପର ଟ୍ରିଟମେଣ୍ଟ ଦିଆଯାଏନି ଯେଉଁଟା ପୋଷା କୁକୁରକୁ ଦିଆଯାଇଥାଏ, ଠିକ୍ ସମୟରେ ଭ୍ୟାକ୍ସିନେସନ୍, ଅନ୍ୟାନ୍ୟ କଥା। ତେଣୁ ମାନସିକ ସ୍ଥିତି ମଧ୍ୟ ତାଙ୍କର ଦେଖିବା କଥା। ତାଙ୍କର ଗୋଟେ ସର୍ଟନ୍ ଲିମିଟ୍ ରହିଛି। ବହୁତ ଥର ଆପଣ ଦେଖୁଥିବେ ଗାଡ଼ିରେ ଯାଉଥିବେ, ଆପଣଙ୍କୁ ଗୋଡ଼େଇବ ଗୋଟେ କୁକୁର ଗୋଟେ ସର୍ଟନ୍ ଲିମିଟ୍ ଯାଏ, ତାପରେ ଆପଣଙ୍କ ଗାଡ଼ି ଗୋଟେ ବାଟରେ, ସେ ଗୋଟେ ବାଟରେ। ହଁ, ଏଇଟା ସତ, ବିଭିନ୍ନ ସମୟରେ ଆପଣ ବ୍ରେକ୍ ମାରିଦେଲେ ସେ ସମୟରେ କୁକୁର ପଶିଯାଉଛି, ତ ଆକ୍ସିଡେଣ୍ଟ ହେଉଛି, ଏଇଟା ବି ଗୋଟାଏ କଥା, ପିପୁଲ ସେଫ୍ଟି ଯେଉଁ ଆପଣ କହୁଛନ୍ତି। କିନ୍ତୁ କୁକୁରଙ୍କୁ ନେଇ ଯେଉଁ ଏଇ ଡିସିସନ୍ ନିଆଯାଉଛି ବାରବୁଲା କୁକୁରଙ୍କୁ ବା ବୁଲା କୁକୁରମାନଙ୍କୁ, ତାହା ନିଶ୍ଚିତ ଭାବେ ଗୋଟେ ତାଙ୍କର ମେଣ୍ଟାଲ କଣ୍ଡିସନ ଯେଉଁ ଆନିମାଲ ୱେଲଫେୟାର ବୋର୍ଡ ବି କୁହେ ଯଦି
ଠିକ୍ ଅଛି, ମେଣ୍ଟାଲ କଣ୍ଡିସନକୁ ଆପଣଙ୍କୁ ଏଫେକ୍ଟ କରିବ ଏବଂ ତାର ପରବର୍ତ୍ତୀ ରୂପରେଖ ମଧ୍ୟ ଖରାପ ହେବ। ତେବେ ମାମଲାର ପୁନର୍ବିଚାର ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କର ପୁନର୍ବିଚାର କରିବା ପାଇଁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଅନୁରୋଧ କରିଛନ୍ତି। ସେ କହିଛନ୍ତି, କୁକୁରମାନେ କଥା କହିପାରୁନାହାନ୍ତି ବୋଲି କ'ଣ ସେମାନଙ୍କ ବଞ୍ଚିବାର ଅଧିକାର ନାହିଁ? ଜୈବ ବିବିଧତାର ସମନ୍ୱୟ ପାଇଁ ପ୍ରାଣୀ ଏବଂ ମଣିଷ ସମସ୍ତେ ରହିବାର ଆବଶ୍ୟକତା ରହିଛି। ଆନିମଲ ୱେଲଫେୟାର ବୋର୍ଡ କହୁଛି, ବୁଲା କୁକୁରଙ୍କ ସ୍ଥାନ ପରିବର୍ତ୍ତନ କଲେ ସେମାନେ ବଞ୍ଚିପାରିବେ ନାହିଁ। କୁକୁର ପାଇଁ ବ୍ୟକ୍ତିଗତ ଆପଣଙ୍କର କେନେଲ ଦରକାର, ନହେଲେ କାମୁଡ଼ା କାମୁଡ଼ି ହୋଇ ମରିଯିବେ। ବୁଲା କୁକୁର କାମୁଡ଼ିଲେ ବି ଗାଡ଼ିକୁ ଗୋଡ଼ାଇ ଦୁର୍ଘଟଣା କଲେ ପ୍ରଶାସନକୁ ଜଣାନ୍ତୁ, ସେମାନଙ୍କ ଚିକିତ୍ସା ବି କରାଯିବ। କିନ୍ତୁ କୁକୁରଙ୍କୁ ମାରିବା କିମ୍ବା ସ୍ଥାନ ପରିବର୍ତ୍ତନ କରିବା ଠିକ୍ ନୁହେଁ ବୋଲି ମେୟର କହିଛନ୍ତି। ଦର୍ଶକ ବନ୍ଧୁ, ମାନେକା ଗାନ୍ଧୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ତା ସହିତ ସୁଲୋଚନା ଦାସଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ये वाला ऑर्डर तो इतना खराब, इतना खराब, और इसमें पिछले 2 दिन से इतना बवाल मचा है। औरतों को मारा गया, पुलिस वाले निकल रहे हैं, वायलेंस तमाशा हो रहा है, डेमोन्स्ट्रेशंस हो रहे हैं, क्या फ़ायदा? मुझे नहीं लगता है कि जस्टिस पारदीवाला ने ये सोचा होगा कि मीडिया अकलमंदी से काम करेगी। उन्होंने सोचा कि बस कह दिया सो कह दिया, लेकिन हर मीडिया ने क्वेश्चन किया कि ये क्यों हुआ और इसका उपाय क्या है, क्योंकि वो ऑर्डर इतना रबिश था कि वो सब लोग जानते कि हो नहीं सकता। तो अब अगर चीफ जस्टिस ऑफ इंडिया ने इसको फिर से देखना है तो हमारी उनसे हार्दिक इच्छा है कि वो सब तरफों को सुन करके जो सेटल लॉ है उसको देख करके तब वो ठीक करें।
ଆପଣ ପେଟ୍ ଡଗ୍ ରଖିବେ ଘରେ, ରଖନ୍ତୁ, ନୋ ଡାଉଟ୍, କିନ୍ତୁ ଷ୍ଟ୍ରେ ଡଗ୍ସ ଯେଉଁମାନେ ଅଛନ୍ତି ତାଙ୍କୁ ତ ରଖାଯିବା ଦରକାର। ଆଉ ତାଙ୍କୁ ଆନିମଲ୍ ୱେଲଫେୟାର ବୋର୍ଡ଼ ମଧ୍ୟ କହିଛି ଯେ ତାଙ୍କୁ ରିଲୋକେଟ୍ କଲେ ସେମାନେ ବଞ୍ଚିପାରିବେ ନାହିଁ। ତେଣୁ ରିଲୋକେସନ୍ ବିଲକୁଲ କରିବା କଥା ନୁହଁ କୁକୁରମାନଙ୍କୁ। ଗାଈ ଗୋରୁ ଆପଣ ଗୋଶାଳାରେ ନେଇକି ପୁରେଇ ଦେବେ, ସେ ରହିଯିବେ, କିନ୍ତୁ କୁକୁରକୁ ରଖିବାକୁ ହେଲେ ଆପଣଙ୍କୁ ଇଣ୍ଡିଭିଜୁଆଲ କେନେଲ୍ ଦରକାର, ନହେଲେ ସେ କାମୁଡ଼ା କାମୁଡ଼ି ଲାଗି ମରିଯିବେ। ତେଣୁ ଯଦି ସେ ଚାହୁଁଛନ୍ତି ମାରିଦେବା ପାଇଁ, ସେ ତ ଅଲଗା କଥା, କିନ୍ତୁ ଏମିତି ତ କରିବା କଥା ନୁହେଁ। ତେଣୁ ଆମେ ଅନୁରୋଧ କରିବୁ, ଯଦି ମୋତେ ପର୍ସନାଲି ଆପଣ ପଚାରିବେ ଏ ବିଷୟରେ, ମୋର ମତାମତ ହେଉଛି ଆମେ ଅନୁରୋଧ କରିବୁ ସୁପ୍ରିମକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ପୁନର୍ବିଚାର।
ଦର୍ଶକ ବନ୍ଧୁ, ରାଜ୍ୟରେ ମଧ୍ୟ କୁକୁର କାମୁଡ଼ା ଆତଙ୍କ ବଢ଼ି ଚାଲିଛି। କୁକୁର କାମୁଡ଼ା ମାମଲା ଗତ ବର୍ଷ ତୁଳନାରେ ସମାନ ଅଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚଳିତ ବର୍ଷ ଜୁନ୍ 30 ଯାଏଁ 1.5 ଲକ୍ଷରୁ ଅଧିକ କୁକୁର କାମୁଡ଼ା ମାମଲା ଆସିଲାଣି। ଅର୍ଥାତ୍ ଗତ 6 ମାସରେ 1.5 ଲକ୍ଷରୁ ଅଧିକ ଲୋକ ବୁଲା କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଦୈନିକ 833 ଜଣ ଲୋକ ବୁଲା କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଅନ୍ୟପଟେ ଜଳାତଙ୍କ ରୋଗରେ ପଡ଼ି 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିରୁ ଜଣେ ବୌଦ୍ଧ, 2 ଜଣ ବଲାଙ୍ଗୀରର ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ମାସକୁ 20,000ରୁ 30,000 କୁକୁର କାମୁଡ଼ା ମାମଲା ସାମ୍ନାକୁ ଆସୁଛି ଏବଂ ସବୁ ମାମଲା ପାଗଳା କୁକୁର କାମୁଡ଼ା ନୁହେଁ। ଏଆର୍ଭି ସବୁ ହସ୍ପିଟାଲରେ ଦିଆଯାଇଛି। ବଲାଙ୍ଗୀରରେ ଯେଉଁ ଦୁଇଟି ମୃତ୍ୟୁ ମାମଲା ଆସିଛି, ତାର ବି ଯାଞ୍ଚ କରାଯାଉଛି। ଶୁଣନ୍ତୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କହିଛନ୍ତି।
ଡଗ୍ ବାଇଟ୍ କେସ୍ ଆକ୍ଚୁଆଲି ବୃଦ୍ଧି ପାଇନି। ଆମେ ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖୁଥିଲୁ, ଏ ବର୍ଷ ଷ୍ଟାଟିଷ୍ଟିକ୍ସ ପ୍ରାୟ ପାଖାପାଖି ସମାନ ଅଛି, କିଛି ବୃଦ୍ଧି ହେଇନି। କିନ୍ତୁ ସବୁଗୁଡ଼ା ଯେ ପାଗଳା କୁକୁର ଆପଣ ସେଇଟା ଭାବନ୍ତୁନି। ତା ଦେହରେ ଅନ୍ୟ ଯେଉଁଟା ପାଗଳା କୁକୁର ସେଇମାନଙ୍କୁ ଆକ୍ଚୁଆଲି ଆମେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଡଗ୍ ବାଇଟ୍ କେସ୍ ଓଡ଼ିଶାରେ ପାଖାପାଖି 20-30 ହଜାର ହେଲେ ଗୋଟେ ବଡ଼ ନମ୍ବର ହେଉଛି। କିନ୍ତୁ ଆମେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ସବୁ ଯୋଗାଇ ଦିଆହେଇଛି ସବୁ ସେଣ୍ଟରମାନଙ୍କୁ, ଅପ୍ ଟୁ CSC level ଯାଏ ଯୋଗାଇ ଦିଆହେଇଛି। ତେଣୁ ଆଗରୁ ଲିମିଟେଡ଼ ସେଣ୍ଟରରେ ମିଳୁଥିଲା, ଏବେ CSC level ଯାଏ ସବୁଠି ଯୋଗାଇ ଦିଆହେଇଛି। ତେଣୁ ARV ପାଇବାର କିଛି ଅସୁବିଧା ନାହିଁ।
ବିକାଶ ଆମ ସହିତ ଅଛନ୍ତି, ଆମେ ଅଧିକ ଆଲୋଚନା କରୁଥିଲେ। ବିକାଶ, ଏ ପ୍ରସଙ୍ଗରେ ବିଶେଷ କରି ଆପଣଙ୍କର ମତ କ'ଣ, କ'ଣ ହେବା ଦରକାର? ଗୋଟେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଭଳି ଏକ ନିଷ୍ପତ୍ତି, ତାର ପୁନର୍ବିଚାର କଥା ସମସ୍ତେ ଉଲ୍ଲେଖ କରୁଛନ୍ତି, କିନ୍ତୁ କ'ଣ ହେବା ଦରକାର, ଆପଣମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ନର୍ମାଲି କଥା ହେଲା କି ଆଜି ଗୋଟେ ମାନେ କୁକୁର ମାନେ 30ଟା 35ଟା ଜଣଙ୍କୁ କାମୁଡ଼ି ଦେଲେ, 35 ଲୋକଙ୍କୁ କାମୁଡ଼ି ଦେଲେ, ତା ପାଇଁ ଏତେ ବଡ଼ ଜିନିଷ, ବଡ଼ ଇସ୍ୟୁ କରୁଛନ୍ତି। ଆମର ମାନେ ସମାଜରେ ବହୁତ ଜିନିଷ ହେଉଛି, ମାନେ ଆପଣ ଇମାଜିନ୍ କରିପାରିବେନି ଏମିତି ଏମିତି ମାନେ ସିଚୁଏସନ୍ ଘଟୁଛି, କାହାକୁ ବଳାତ୍କାର କରାଯାଉଛି, ବହୁତ ମାତ୍ରାରେ ବହୁତ ଜିନିଷ ହେଉଛି। କିନ୍ତୁ ସମସ୍ତେ ଏଇ ଯିଏ କିଛି କହିପାରିବନି ତା ପାଖକୁ ହିଁ ଆସିବେ, ଯାହାର କିଛି ଶବ୍ଦ ହିଁ ନାହିଁ, ଯାହାର କିଛି କହିବା ପାଇଁ କାହାକୁ ସିଏ କହିବ? ତ ତା ପାଇଁ ଆଜି ଆମେ ଆଜିକା ଡେଟ୍ରେ ଆମେ ବସିଛୁ ଏଇଠି କଥା ହେବା ପାଇଁ।
ଠିକ୍ ଅଛି। ପ୍ରିୟ ଅଛନ୍ତି ଆମ ସହିତ। ପ୍ରିୟ, ଗୋଟେ ଜୈବ ବିବିଧତା ଉପରେ ବଡ଼ ପ୍ରଭାବ, ଇଏ ଗୋଟେ ସୋସିଆଲ ଏବଂ କଲଚରାଲ ଇଏ ଆଟମୋସ୍ଫିୟରକୁ ଯଥେଷ୍ଟ ଆଫେକ୍ଟ କରିବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିହାତି। ଦେଖନ୍ତୁ, ଆମର ଗୋଟେ ଯେଉଁ ସାଇକେଲଟା ରହିଛି, ଯେଉଁ କୁହାଯାଏ chain of cycle, nature cycle ଯେଉଁଠି ରହିଛି, ସେଠି ପ୍ରାଣୀଙ୍କର ଯେତିକି ସ୍ପେସ୍ ରହିଛି, ମନୁଷ୍ୟର ସେତିକି ସ୍ପେସ୍ ରହିଛି। ଆଉ ଏ କଥା ତ ନୁହଁ ଯେ ସମସ୍ତେ ପୋଷା କୁକୁର ରଖିପାରିବେ, ବୁଲା କୁକୁର ବି ରହୁଛନ୍ତି, ସେମାନେ ବି ଗୋଟେ ପାର୍ଟ ରହୁଛନ୍ତି, ରାସ୍ତାରେ ଯାଉଛନ୍ତି। ଅନେକ ସମୟରେ ଏଇଟା ବି ଦେଖାଯାଏ, ବୁଲା କୁକୁରଙ୍କ ଭିତରେ ଗୋଟେ ସଚେତନତା ଅଛି। ରାସ୍ତା ଆପଣଙ୍କ ଘରେ ଯଦି ପୋଷା କୁକୁର ନଥିବ, ରାସ୍ତା ବୁଲା କୁକୁର ଭୁକେ ଯେତେବେଳେ ଘରେ ଚୋର ପଶେ, କିନ୍ତୁ ଅନେକ ସମୟରେ ଆମେ ଦେଖୁ ତାକୁ ଅଣଦେଖା କରାଯାଏ, ଏଥିପାଇଁ ଯେ ପାଗଳ ହୋଇଗଲାଣି କୁକୁରଟା, ସେ ଭୁକୁଥିବ। କିନ୍ତୁ ସେ ସମୟରେ ଯେ ଚୋରି ହେଇଯିବ ସେ କଥା କେହି ସଚେତନ ନୁହନ୍ତି। ଅନେକ ସମୟରେ ସବୁ ବୁଲା କୁକୁର ଯେ ପାଗଳ କହିଲେ ଠିକ୍ ହେବନି, କିଛି ସଚେତନ ମଧ୍ୟ ଅଛନ୍ତି ଯେଉଁମାନେ ଦେଖନ୍ତି, ବହୁତ ଦିନ ଲକ୍ଷ୍ୟ କରୁଥିବେ, ଯେହେତୁ ଗୋଟାଏ ଲେନ୍ରେ ସେମାନେ ସୀମିତ ରୁହନ୍ତି, ଗୋଟେ ଘର ମାଲିକକୁ ସେ ବାରମ୍ବାର ଦେଖିଥିବେ, ତାଙ୍କ ସ୍ଥାନରେ ଯେତେବେଳେ ଦେଖିବେ ସେ ଘରେ ନଥିଲା ବେଳେ ଆଉ କିଏ ଅଛନ୍ତି, ତାଙ୍କର ସିକ୍ସ ସେନ୍ସଟା ବହୁତ କାମ କରେ, ସେମାନେ ଭୁକନ୍ତି, ଅନ୍ୟମାନଙ୍କୁ ଆଲର୍ଟ କରାନ୍ତି। କିନ୍ତୁ ଯେହେତୁ ଯେଉଁ କଥା ବିକାଶ କହୁଥିଲେ, କଥା କହିପାରନ୍ତିନି, ତାଙ୍କ କଥା କିଏ ବୁଝନ୍ତିନି, କିନ୍ତୁ ହଁ, ଯେଉଁ ପୋଷା କୁକୁର ତାଙ୍କ କଥା ବୁଝିପାରନ୍ତି, କାରଣ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ।
ନିଶ୍ଚିତ ଭାବରେ ପ୍ରିୟ, ଅନେକ ଅନେକ ଧନ୍ୟବାଦ। ବିକାଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, କୁକୁର କାମୁଡ଼ାର ଶିକାର ବ୍ୟକ୍ତି ଠିକ୍ ସମୟରେ ଟୀକା ନେଇନଥିବେ ତେବେ ରାବିଜ୍ ବା ଜଳାତଙ୍କ ବୃଦ୍ଧି ପାଏ। କିନ୍ତୁ ସୁପ୍ରିମକୋର୍ଟଙ୍କର ଏ ରାୟର ପୁନର୍ବିଚାର ପାଇଁ ସବୁ ସ୍ତରରେ ଦାବି କରାଯାଉଛି। ତେଣୁ ଲୋକଙ୍କୁ ସଚେତନ କରିବାକୁ ICVC କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯାହା ପୌର ସଂସ୍ଥାର କାମ ବନ୍ଧ୍ୟାକରଣ କରିବା ଏବଂ କୁକୁର ବନ୍ଧ୍ୟାକରଣର ମାତ୍ରାକୁ ବୃଦ୍ଧି କରିବାର ମଧ୍ୟ ଆବଶ୍ୟକତା ରହୁଥିବା କଥା କିଛି ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି।